କାଉନସିଲ୍ ମିଟିଂ ହେଇଥିଲା, କ'ଣ ସବୁ ଗୃହୀତ ହେଇଛି, କ'ଣ ସବୁ ବିଲ୍ ପାସ୍ ହେଇଛି?
ହଁ, ଆମର ଆଜି କାଉନସିଲ୍ ମିଟିଂ ଯେହେତୁ ଜୟପୁର ପୌରପାଳିକାର କାଉନସିଲ୍ ହଲ୍ରେ ହେଇଥିଲା, ସେଇଠି ଆମର ଫାଷ୍ଟ ହେଇଥିଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଇଥିଲୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜେଇ ଆସିଥିଲେ, ଯେଉଁଠି ଆମେ ଯେଉଁ ରୋଡ଼ ମଝିରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ସବୁ ଅନଅଥରାଇଜଲି ରଖାହେଇଛି, ଯେଉଁଟାକି ଅବଷ୍ଟ୍ରକ୍ସନ୍ କରୁଛି ରୋଡ଼ ଡେଭଲପମେଣ୍ଟ କି ଡ୍ରେନ୍ କନଷ୍ଟ୍ରକ୍ସନରେ, ତାକୁ ସିଫ୍ଟିଂ ପାଇଁ ଯେଉଁ କାଉନସିଲର ମାନେ ଟାଇମ୍ ଟୁ ଟାଇମ୍ ଚିଠି କରିଛନ୍ତି ଏବଂ ଯେଉଁମାନେ ଯେଉଁ ସବୁ ଡେଞ୍ଜରସ୍ ଷ୍ଟ୍ରକ୍ଚର ଅଛି, ଯେଉଁଟାକି ପଡ଼ିଯିବାର ସମ୍ଭାବନା ଅଛି, ରିସ୍କ ଟୁ ଲାଇଫ୍ ଅଛି, ସେସବୁ ଉପରେ ତାଙ୍କ ସହିତ ଆଲୋଚନା କରାଯାଇଥିଲା। ପୂର୍ବଥର ବି ତାଙ୍କୁ କୁହାଯାଇଥିଲା ଆଉ ଏଇଥର ବି ସେମାନଙ୍କୁ ବାରମ୍ବାର କୁହାହେଇଛି କି ଆପଣ ଗୋଟେ କାଉନସିଲର୍ସ ଏବଂ ଆମର ଯେଉଁ ଜେଇମାନଙ୍କୁ ନେଇକି ଗୋଟେ ଜଏଣ୍ଟଲି ଗୋଟେ ସର୍ଭେ କରିଦେବେ ଏବଂ ଯେଉଁଟା ପ୍ରାୟୋରିଟି ଅଛି, ପ୍ରାୟୋରିଟି ଦେଖିକି ତାର ଇମିଡ଼ିଏଟଲି ରିଜଲ୍ଭ କରିବେ, ସୋ that କି ଆମର କାମ ସୁରୁଖୁରୁରେ ହେବ ଏବଂ ଯେଉଁ ଡେଞ୍ଜରସ୍ ଷ୍ଟ୍ରକ୍ଚର ସବୁ ରିମୁଭ୍ କରାହେବ। ତାପରେ ଆପଣଙ୍କର ପାଣି ପାଇପ୍ ଲାଇନ୍ ବିଷୟରେ ଯଦି ଦେଖନ୍ତୁ, ପାଣିରେ ଆମର ଯେଉଁ ୱାର୍ଡ଼ରେ 100% ପାଇପ୍ ଲାଇନ୍ କନେକ୍ସନ୍ ଓଡ଼ିଶା ସରକାର ଚାଲିଛି, ଯେଉଁଠି ପାଣି ନାହିଁ, ଯେଉଁଠି କୌଣସି କାରଣରୁ ପାଣିର ପ୍ରୋବ୍ଲେମ୍ ରହୁଛି, ସେଠି ଟ୍ୟୁବୱେଲ୍ ରିପେୟାର ଯେଉଁଠି ଅଛି ଟ୍ୟୁବୱେଲ୍ ରିପେୟାର କରିବେ ଏବଂ ଯେଉଁଠି ଓଭର ଟ୍ୟାଙ୍କର ବସାଇବା କଥା ତାଙ୍କେ ସେମାନେ ବସାଇବେ। ତା ସହିତ ମ୍ୟୁନିସିପାଲିଟି ବି ଫେସଲା କରିଛି କି ସେ ତିନିଟା 5000 ଲିଟର ବାଲା ଟ୍ୟାଙ୍କର କିଣିବେ, ଯେଉଁଟାକି ଆମର ବିଭିନ୍ନ କାର୍ଯ୍ୟକ୍ରମରେ ୟୁଜ୍ କରାଯିବ। ତାପରେ ଆମର ଏଜେଣ୍ଡା ୱାଇଜ୍ ଯଦି ଯିବାକୁ ଗଲେ, ଆମର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଯେଉଁ ଅଛି, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ଡେଭଲପମେଣ୍ଟ କରାଯିବ, ଯେଉଁଟାକି ଆମେ ନୂଆ ବସ୍ ଷ୍ଟାଣ୍ଡ କହୁଛୁ। ସେ ନୂଆ ବସ୍ ଷ୍ଟାଣ୍ଡରେ ଆପଣ ଦେଖୁଛନ୍ତି କି ରାଇଟ୍ ସାଇଡ଼୍ରେ ଏବଂ ବିଭିନ୍ନ ଜାଗାରେ ବହୁତ ସ୍ପେସ୍ ଅଛି। ସେ ସ୍ପେସ୍ରେ କିଛିଟା କାଉଣ୍ଟର ଏବଂ ପାଇଁ ବ୍ୟବସ୍ଥା ଏବଂ ଡେଭଲପମେଣ୍ଟ କରାଯିବ, ସୋ that କି ଏଡ଼ିସନାଲ୍ ବସ୍ ରହିବ। ଯେଉଁ ବସ୍ ଅନନେସେସରି ପାର୍କିଂ କରିକି ରହୁଛି, ତାକୁ ଆମେ ପୋଲିସ ସହିତ କଥାବାର୍ତ୍ତା କରିକି ସେ ବସ୍ ଗୁଡ଼ିକ ସେ ଭିତରେ ପଶାଇବୁ। ଆଉ ଆମେ କେମିତି ଷ୍ଟ୍ରିମ୍ ଲାଇନ୍ କରିବୁ କି ଯେଉଁ ଟ୍ରାଫିକ୍ ଛକରେ ବସ୍ ଯାକ ରହୁଛି, ସେ ବସ୍ ଯାକ ଯେମିତି ରହିବନି, ଆମେ ପୋଲିସ ସହିତ ଗୋଟେ ଜଏଣ୍ଟଲି ଗୋଟେ ମିଟିଂ କରିବୁ ଏବଂ ତା ପରେ ଯେଉଁ ସବୁ କାଉଣ୍ଟର ଗୁଡ଼ିକ ସେଠି କରିଛନ୍ତି, ସେମାନେ ସବୁ ସେ ଭିତରକୁ ଯିବେ ଆଉ ଟୋଟାଲି ବସ୍ ଷ୍ଟାଣ୍ଡ ଏଫଆଇଆର୍ଟା କମ୍ପ୍ଲିଟଲି ପ୍ରାଇଭେଟ୍ ନୂଆ ବସ୍ ଷ୍ଟାଣ୍ଡରେ ଚାଲିବ। ତାକୁ ଆମେ ଷ୍ଟ୍ରିମ୍ ଲାଇନ୍ କରିବୁ ଏବଂ ଏନଫୋର୍ସ ବି କରିବୁ। ତା ସହିତ ଆମର ଗୋଟେ କରାଯାଇଥିଲା କି ଇମ୍ପୋର୍ଟାଣ୍ଟ ଯେଉଁଟା ଥିଲା କି ପାରାବେଡ଼ା ଛକରେ ଆମର ଆମ୍ବେଦକର ଷ୍ଟାଚୁ, ବି ଆର୍ ଆମ୍ବେଦକରଙ୍କର ଷ୍ଟାଚୁ ଲାଗିବା ପାଇଁ ଗୋଟେ ଯେଉଁମାନେ ବାରମ୍ବାର ଦାବି ଚାଲିଥିଲା, ତାକୁ ଆମେ ପ୍ରସ୍ତାବ ଯେଉଁ ଆଜି ପଡ଼ିଥିଲା ତାକୁ ଆମେ ଗ୍ରହଣ କରାଯାଇଛି ଏବଂ ବି ଆର୍ ଆମ୍ବେଦକରଙ୍କର ଷ୍ଟାଚୁ ପାରାବେଡ଼ା ଛକରେ ଲାଗିବ। ଆଉ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଆମର ଯେଉଁ I love Jaipur ଯେଉଁ ସାଇନେଜଟା ଯେଉଁଟା ଲଗାଇଛି ଆମର ଜୟପୁର ଟ୍ରାଫିକ୍ ଛକରେ, ସେ ସାଇଡ଼୍ରେ ଆମର ଭଲ କରିକି ସୁନ୍ଦର ଭାବେ ଗୋଟେ ତା ସହିତ ଗୋଟେ ଡକୋଟା ପ୍ଲେନ୍ର ଗୋଟେ ଛୋଟିଆ ଫାଇବରର ଡିଜାଇନ୍ କରିକି ଆମେ ସେଠି ଲଗେଇବୁ, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଲା ଭଳିଆ। ତା ସହିତ ଆମର ଯେଉଁ ୱାସରମ୍ୟାନ୍ ସେଡ୍, ଯେଉଁଟାକୁ ବହୁତ ଥର ଦାବି ଅଛି ଧୋବାସାହି ଏରିଆର ଲୋକମାନଙ୍କୁ, ସେମାନେ ଜଗନ୍ନାଥ ସାଗରକୁ ଯେଉଁ ରେ ଯାଇକି ସେମାନେ ୟୁଜ୍ କରୁଛନ୍ତି, ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ 22 ନମ୍ବର ୱାର୍ଡ଼ ଧୋବାସାହିରେ ଆମର ୱାସରମ୍ୟାନ୍ ସେଡ୍ ଗୋଟେ କରିଦେବୁ। ଆଉ ଗୋଟେ ମ୍ୟୁନିସିପାଲିଟିରେ ବହୁତ ଜଣ ଆସୁଛନ୍ତି, ଆପଣ ଦେଖୁଛନ୍ତି ୱେଟିଂ ହଲ୍ର ବ୍ୟବସ୍ଥା ନାହିଁ। ଆମର ମ୍ୟୁନିସିପାଲିଟି ଏରିଆରେ ଯେଉଁ ଅଫିସ୍ ଭିତରେ ଯେଉଁ ସ୍ପେସ୍ ଦେଖିକି ଗୋଟେ ୱେଟିଂ ହଲ୍ଟେ କରିବା ବ୍ୟବସ୍ଥା କରିବୁ। ଆଉ ମ୍ୟୁନିସିପାଲିଟି ଅଫିସର ସ୍ୱତନ୍ତ୍ର ଡିପିଆର୍ କରିବା ପାଇଁ ମାନ୍ୟବର ବିଧାୟକ ତା ପାଇଁ ପ୍ରସ୍ତାବ ଦେବା ପାଇଁ କହିଛନ୍ତି, ଯାହାର ଡିପିଆର୍ ଆମେ କରିବୁ। ପଛରେ ଯେହେତୁ ଆମର ସ୍ପେସ୍ ଅଛି ଟାଉନ୍ ହଲ୍ରୁ ମ୍ୟୁନିସିପାଲିଟି ଅଫିସ୍ ମଝିରେ, ସେଠି ଆମେ ଏଡ଼ିସନାଲ୍ ବିଲ୍ଡିଂ ଗୋଟେ କରିବାକୁ ଚେଷ୍ଟା କରୁଛୁ। ଚଲ୍ଟ୍ରିର ଯେଉଁ ବହୁତ ଦିନଠୁ ଗୋଟେ ଇସ୍ୟୁ ଥିଲା, ଗୋଟେ ଚଲ୍ଟ୍ରି ପାଇଁ ଯେଉଁ ତାର କେସ୍ର ଯେହେତୁ ଫେସଲା ଆସିଯାଇଛି, ଆମେ ତଳେ ସପିଂ କମ୍ପ୍ଲେକ୍ସ କରିବୁ ଏବଂ ଉପରେ ଚଲ୍ଟ୍ରି ର ବ୍ୟବସ୍ଥା କରିବୁ। ସେଇଥିପାଇଁ ଆମେ ତାର ପାଇଁ ଆଜି ରିଭାଇଜଡ ଏଷ୍ଟିମେଟ୍ କରିକି ତାର ଏକ୍ଜିକ୍ୟୁସନ୍ କରିବା ପାଇଁ ଆଜି କାଉନସିଲ୍ ମଞ୍ଜୁର କରିଛନ୍ତି। ତା ସହିତ ଆମର ଜୟପୁର ମ୍ୟୁନିସିପାଲିଟିରେ ଗୋଟେ ଏକ୍ସକାଭେଟର କିଣିବା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣ ଦେଖନ୍ତୁ, ସ୍କୁଲ ଗୁଡ଼ିକରେ, ଆମର ପ୍ରାଇମେରୀ ସ୍କୁଲ ଏବଂ ଏମ୍ଇ ସ୍କୁଲ ଗୁଡ଼ିକରେ ଆମର ଭଲ ଟଏଲେଟ୍ ନାହିଁ। ଟଏଲେଟ୍ ବ୍ୟବସ୍ଥା ବଏଜ୍, ଗାର୍ଲସ ଏବଂ ଟିଚର୍ସ ମାନଙ୍କୁ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ମ୍ୟୁନିସିପାଲିଟି ତରଫରୁ ସ୍ୱଚ୍ଛ ଭାରତ ମିଶନ ଫଣ୍ଡସରୁ ଆମେ ସେଠି କରିବା ପାଇଁ କାଉନସିଲ୍ ଆଜି ପାସ୍ କରିଛି। ତା ସହିତ ଯଦି ଏଡ଼ିସନାଲ୍ କାମ ଯଦି କିଛି ଥାଏ, ଯେଉଁଟାକି ଅର୍ଜେନ୍ସି ଥାଏ, ଆଗକୁ ଇଲେକ୍ସନ୍ ବୁଥ୍ ହିସାବରେ ବି ୟୁଜ୍ ହେବ, SEBC survey ବି ହେଉଛି, ବିଏଲ୍ଓର ଡେ ଟୁ ଡେ ୱାର୍କ ବି ସେଠି ହେଉଛି, ପିଲାମାନେ ଯାଉଛନ୍ତି, ତ ଆମର ପାଇଁ ସ୍କୁଲର ଯେଉଁ ପ୍ରେମିସେସଟା ଡେଭଲପମେଣ୍ଟ କରିବାର ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସେଇ ତ ଆମର ପିଡବ୍ଲ୍ୟୁଡିଙ୍କୁ ଯେଉଁ ବି ପ୍ରପର୍ଟି ତାଙ୍କର ବିଲଙ୍ଗ କରୁଛି, ତାଙ୍କୁ ଚିଠି କରିବୁ ଏବଂ ଏମ୍ପି ଏମ୍ଏଲ୍ଏ ଲେଡ୍ରୁ ଯାହା ବି ଆସିପାରୁଛି କି ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ କି ପ୍ଲାନିଂ ଡିପାର୍ଟମେଣ୍ଟ ଫଣ୍ଡସରୁ ବି ଆମେ ଯଦି ଆଣିବା ପାଇଁ ଚେଷ୍ଟା କରିବା ପାଇଁ ଏହି ବିଷୟରେ ଆଜି ଆମର ଆଲୋଚନା କରାଯାଇଥିଲା। ତା ସହିତ ମ୍ୟୁନିସିପାଲ ବାଉଣ୍ଡ୍ରି ବଢ଼ାଇବା ପାଇଁ ଆଜି ଗୋଟେ ଆଲୋଚନା କରାଯାଇଥିଲା, ଯେଉଁଟାକି ଆଜି କାଉନସିଲ୍ ମିଟିଂରେ ପାସ୍ ହେଇଛି। ଆପଣ ଦେଖନ୍ତୁ, ଆମର ଉମରିରୁ ଆରମ୍ଭ କରିକି ବାର୍ନିପୁଟ ଯାଏଁ ଏବଂ ଆମର ଏପଟେ ମକାପୁଟ ଅଛି ଆଉ କୁନ୍ତରଖାଲ ଯାଏଁ ଅଛି। ଆମର ଏଇସବୁ ଏରିଆ ଆମର ଯେମିତି ବି ମ୍ୟୁନିସିପାଲିଟିର ସର୍ଭିସେସ୍, ଷ୍ଟ୍ରିଟ୍ ଲାଇଟ୍ ହେଉ କିମ୍ବା ସାନିଟେସନର, ଆପଣ ଦେଖନ୍ତୁ DHH ଆମେ କେମିତି ବି ଦେଉଛୁ।
ତ ସେଇ ହିସାବରେ ମ୍ୟୁନିସିପାଲିଟିର ବାଉଣ୍ଡ୍ରି ବଢ଼ାଇବା ପାଇଁ ଆଜି ପ୍ରସ୍ତାବ ଦେଇଥିଲେ କାଉନସିଲର ମାନେ, ଯେଉଁଟାକି ଆଜି ଆମେ ଏପ୍ରୁଭ୍ କରିଛୁ। ତାର ଏଇ ପ୍ରସ୍ତାବକୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଗୃହ ନଗର ଉନ୍ନୟନ ବିଭାଗକୁ ପଠାଇବୁ ଏବଂ ତାର ପରେ ପରବର୍ତ୍ତୀ କାର୍ଯ୍ୟକାରୀ ଯାହା ହେବ ସେଇଟା ଦେଖିବୁ। କଣ୍ଟ୍ରାକ୍ଟର ଲାଇସେନ୍ସକୁ ରିନ୍ୟୁଆଲ୍ କରିବା ପାଇଁ 500 ରୁପିସ୍ର ବଦଳରେ ଆମେ 2000 ରୁପିସ୍ର ଆମେ କଣ୍ଟ୍ରାକ୍ଟର ଲାଇସେନ୍ସକୁ ଆମେ ରଖିଛୁ। ତା ସହିତ ଆମର ଯେଉଁ କିଛି କିଛି ଗ୍ରାଚୁଇଟି ପ୍ରପୋଜାଲ୍ସ ଯେଉଁଟା ଥିଲା କି ମ୍ୟୁନିସିପାଲିଟିର ଏମ୍ପ୍ଲୟିଜ୍ ମାନଙ୍କର, ସେସବୁ ପାସ୍ କରାଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ହେଉଛି ଆମର ଯେଉଁ ୱାର୍ଡ଼ ନମ୍ବର 16ରେ ଟାଉନ୍ ପ୍ଲାନିଂ ଗଲି ଯେଉଁ ଅଛି, ପୁରୁଣା ଟାଉନ୍ ପ୍ଲାନିଂ ଗଲି, ତାର ନାଁକୁ ଚେଞ୍ଜ କରିକି ରାଧାକୃଷ୍ଣ ବିଶ୍ୱାସରାୟ ମାର୍ଗ କରାଯିବା ପାଇଁ ପ୍ରସ୍ତାବ ବାହାରିଥିଲା, ଯେଉଁ ତାକୁ ଆଜି କାଉନସିଲ୍ ମଞ୍ଜୁର କରିଛି। ଏବଂ 5 ନମ୍ବର ୱାର୍ଡ଼ରେ କାଉଡମ୍ବ ସାହି ବୋଲି ଗୋଟେ ନାଁ ଥିଲା, ଯେଉଁଟାକି ଗୋଟେ ଅନଫର୍ଚୁନେଟ୍, ତାକୁ ଆମେ ପରିବର୍ତ୍ତନ କରିକି ଆମ୍ବେଦକର ନଗର ନାଁରେ ଆମେ ସେ ସାହି ବାସିନ୍ଦାଙ୍କ ନାଁରେ କରିଛୁ। ଏସବୁ ଆଜି ଆମର ମ୍ୟୁନିସିପାଲିଟିରେ ପ୍ରସ୍ତାବ ପଡ଼ିଥିଲା, ଯାହାକୁ ଆମେ ଏସବୁ ପାସ୍ କରିଛୁ। ଆଉ ଆଶା କରୁଛୁ କି ଟାଇମଲି ଏଇଟାକୁ ଆମେ କମ୍ପ୍ଲିଟ୍ କରିବୁ। ଆଉ ଯାହା ବି ତାକୁ ଛାଡ଼ିକି ଯାହା ବି ଆମର ଆଲୋଚନା ହେଇଥିଲା, ତା ଉପରେ ବି ଆମେ ଦୃଷ୍ଟି ଦେବୁ ଏବଂ ଯାହା ପୁରୁଣା କାଉନସିଲ୍ ମିଟିଂରେ ଯାହା ବି ପାସ୍ ହେଇଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ଯେମିତି ସବୁ ଜିନିଷ ମେନଲି ଆମର ଯେହେତୁ ମନସୁନ୍ ଆସୁଛି, ମନସୁନ୍ ପାଇଁ ଆମର all round drain water logging system। ଆପଣ ଦେଖନ୍ତୁ, ଗତ ବର୍ଷ ମେନଲି ଆମର 28 ନମ୍ବର ୱାର୍ଡ଼ରେ ଯେଉଁ ଏରିଆ ଅଛି ଡ୍ରେନେଜ୍ ସିଷ୍ଟମ୍ ଏବଂ 5 ନମ୍ବର ୱାର୍ଡ଼ରେ ବ୍ରିଜରାଜନଗର ଏରିଆରେ ଅଛି, ଆମର ବିଭିନ୍ନ ଜାଗାରେ ହେଇଛି, ଯେଉଁଠିକି ପାରାବେଡ଼ାରେ ଏସବୁର ଯେଉଁ ପ୍ରୋବ୍ଲେମ୍ ସବୁ ଆସିଥିଲା ବର୍ଷାରେ, ସେସବୁକୁ କେମିତି ଆମେ ଟ୍ୟାକେଲ୍ କରିବା। ଅଲରେଡ଼ି ବ୍ରିଜରାଜନଗରର ଡ୍ରେନ୍ କାମ ଚାଲିଛି, ପାରାବେଡ଼ାର ଏବଂ 28 ନମ୍ବର ୱାର୍ଡ଼ରେ ଯେଉଁ ଆମର MI ଦ୍ୱାରା ଡ୍ରେନେଜ୍ ଡାଇଭର୍ସନ୍ କାମ ଚାଲିଛି। ଆମେ କେମିତି ଜିରୋ ୱାଟର ଲଗିଂ ଏଇଥର ଆମେ ଏନ୍ସର୍ କରିବୁ, ତା ପାଇଁ ଆମେ ସବୁ କାଉନସିଲରମାନଙ୍କୁ 3 ଦିନ ମାଧ୍ୟମରେ ପ୍ରପୋଜାଲ୍ ଦେବାକୁ କହିଛୁ, ପ୍ରତ୍ୟେକ ୱାର୍ଡ଼ରେ ଗୋଟେ, ଯେହେତୁ ଆମର ଫଣ୍ଡ ସର୍ଟେଜ୍ ରହୁଛି, ସେଇ ହିସାବରେ ଆମେ କରିବୁ। ଆମେ ଆଶା କରିବୁ କି ଏଥର କେମିତି ଆମେ ଜିରୋ ୱାଟର ଲଗିଂ ଜୟପୁର ଟାଉନରେ ଆମେ ରଖିବୁ। ସେମିତି କରି ସମସ୍ତଙ୍କଠୁ ପବ୍ଲିକରୁ ବି ଆଶା ଚାହୁଁଛୁ କି ଆମେ ଯାହା ଯାହା ସବୁ ପ୍ରସ୍ତାବ ମଞ୍ଜୁର କରିଛୁ, ସେଇଟା କାର୍ଯ୍ୟକାରୀ ଅନ୍ ଫିଲ୍ଡ ହେବ ଆଉ ସମସ୍ତେ ସହଯୋଗ କରିବେ। ଆଉ ଗୋଟେ ଆମର ଯେଉଁ ଜୟପୁରର ଯେଉଁ ଜୟନଗରର ଏମ୍ୟୁଜମେଣ୍ଟ ପାର୍କ ଅଛି, ଏମ୍ୟୁଜମେଣ୍ଟ ପାର୍କରେ ଗୋଟେ ଯେମିତି ଆମର 9 ନମ୍ବର ୱାର୍ଡ଼ରେ ଗୋଟେ ପାର୍କ ରଖାଯାଇଛି, ଏଇ ଯେଉଁ ବିଜୁ ରିକ୍ରିଏସନ୍ ସେଣ୍ଟର, ସେମିତି ଗୋଟେ ସେଇ ଭିତରେ ଯେମିତି ଗୋଟେ ମିଶନ ଶକ୍ତି କ୍ୟାଫେ ଅଛି, ସେଇଭଳିଆ ଗୋଟେ ସୁନ୍ଦରଟା ମିଶନ ଶକ୍ତି କ୍ୟାଫେ କରିବୁ, ଯାହାକୁ ମହିଳା SHG group ମାନେ ଚଲାଇବେ। ଏଇଟା ଗୋଟେ ଏମ୍ପାୱାରମେଣ୍ଟର ନେକ୍ସଟ ଷ୍ଟେପ୍ ଗୋଟେ ରହିବ। ତ ଆମେ ଏତିକି ସବୁ ଆଜି